ତ ସାଙ୍ଗମାନେ, ଦେଖିପାରୁଥିବେ, ଆଜି ହେଉଛି ଶନିବାର। ତ ଆଜି ସକାଳୁ ସକାଳୁ ମାଆଙ୍କ ଡୋରି ଲାଗିଯାଇଛି। ତ ବର୍ତ୍ତମାନ ପାଇଁ ଆଜି ଆମେ ଘଟଗାଁ ତାରିଣୀ ଦର୍ଶନ କରିବା ପାଇଁ ବାହାରିଛୁ। ତାପରେ ଫେରିଲା ବେଳେ ଆମେ ହଦଗଡ଼ା ଗଡ଼ଚଣ୍ଡୀ ବୁଲିଯିବୁ। ତ ଚାଲନ୍ତୁ ଯିବା।
ତ ଦେଖିପାରୁଥିବେ ମାଆଙ୍କ ପୀଠ ଏଣ୍ଟ୍ରି ଗେଟ୍। ତ ଫାଷ୍ଟ ଏଣ୍ଟ୍ରି ଗେଟ୍ ରହିଛି ଏଠି। ତ ଚାଲନ୍ତୁ ଯିବା, ଚାଲ। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ମନ୍ଦିରର ଏଣ୍ଟ୍ରି କରୁଛୁ ଆମେ। ତ ଚାଲନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ମନ୍ଦିର ପରିସରରେ ମୁଁ ବର୍ତ୍ତମାନ ପାଇଁ ଅଛି। ତ କେତେ ସାରା ନଡ଼ିଆ ଏଠି ଦେଖିପାରୁଥିବେ। ତ ହଜାର ହଜାର ନଡ଼ିଆ ସବୁ ଏଠି ରହିଛି। ତ ସେଇ ଟଲିରେ ସବୁ ଆସୁଛି ଏପଟକୁ। ତ ଯାହାର ସବୁ ମାନସିକ ରହିଛି, ତ ବାଇରେ ଯେଉଁଠି ସବୁ ବସଷ୍ଟାଣ୍ଡ ଫସଷ୍ଟାଣ୍ଡରେ ଯେଉଁ ସବୁ ନଡ଼ିଆ ଆସୁଛି, ତ ଏଇଠି ବାଇରେ ଏଇଠି ମାଆଙ୍କ ପାଖରେ ଅର୍ପଣ ହେଉଛି। ତ ଏଇ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମ ଟିକେଟ୍ କାଟିକି ଆମେ ୱେଟ୍ କରିଥିଲୁ। ବର୍ତ୍ତମାନ ପାଇଁ 10:30 ବାଜିଗଲା। ତ ଆମେ ବର୍ତ୍ତମାନ ପାଇଁ ମା ତାରିଣୀଙ୍କ ପ୍ରସାଦାଳୟରେ ବର୍ତ୍ତମାନ ପାଇଁ ଆସିକି ପହଞ୍ଚି ସାରିଛୁ। ତ ଚାଲନ୍ତୁ ଦେଖିବା। ଆଜି ଫାର୍ଷ୍ଟ ଟାଇମ୍। ତମେ ଆଗରୁ କେବେ ଖାଇଛ ନା ଏଠି ପ୍ରସାଦ? ମୁଁ ବି କେବେ ଖାଇନି। ଦେଖିବା, ଚାଲ ଆଜି। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ତ ବର୍ତ୍ତମାନ ଆମର ପ୍ରସାଦ ଆସି ପହଞ୍ଚି ଯାଇଛି। ତ ବର୍ତ୍ତମାନ ଖାଇକି ବର୍ତ୍ତମାନ ଗଡ଼ଚଣ୍ଡୀ ପାଇଁ ବାହାରିବୁ। ଗରମ ଗରମ ଖାଇବେ ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ତ ଗଡ଼ଚଣ୍ଡୀ ଟେମ୍ପଲ୍ ପାଖରେ। ତ ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା। ତ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ଏଣ୍ଟ୍ରି ଗେଟ୍ କେତେ ସୁନ୍ଦର ଲାଗୁଛି। ତ ପାହାଡ଼ର ସୌନ୍ଦର୍ଯ୍ୟ ବି ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି। ତ ଚାଲ ଯିବା ଦେଖିବା। ବଢ଼ିଆ ଲାଗୁଛି ପୁରା ପାହାଡ଼ ସହିତ ଗଛ।
Your destination.
ସାଙ୍ଗମାନେ, ଦେଖିପାରୁଥିବେ, ତ ଏଇଟା ରହିଛି ମନ୍ଦିରର ପୁରା ଭିଉ। ପାହାଚ ସବୁ ରହିଛି। ଗର୍ବ, ଅହଙ୍କାର, ଦୋଷ, ରାଗ, ଅଜ୍ଞାନ, ନିନ୍ଦା ସବୁ ରହିଛି। ଆଉ
ମିଥ୍ୟା, କପଟ,
ୟାକୁ ସବୁ ଏଇଠି ଛାଡ଼ିଦେଇ ମନ୍ଦିର ଭିତରକୁ ଯିବ ଦର୍ଶନ କରିବା ପାଇଁ ଆଉ।
ହିଂସା, ଲୋଭ, ସଞ୍ଚୟ, ମୈଥୁନ, କାମ।
ତ ଏଇଟା ରହିଛି ମନ୍ଦିର, ଗଡ଼ଚଣ୍ଡୀ ମନ୍ଦିର।
ୟା ଭିତରେ ଗଳିକି ଯିବା। ଗଡ଼ଚଣ୍ଡୀ ମନ୍ଦିର ଦେଖିପାରୁଥିବେ। ୱାଓ!
ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ତ ଗଡ଼ଚଣ୍ଡୀ ମନ୍ଦିର ଭିତରେ ବର୍ତ୍ତମାନ ପାଇଁ ଗଳି ଗଳି ଆମେ ଭିତରେ ପଶି ଦର୍ଶନ କରୁଛୁ।
ଦେଖି ମନ ପୁରିଯାଏ ଯେତେ ଦିନ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ଆମେ ଆସିକି ହଦଗଡ଼ ଡ୍ୟାମ୍ ପାଖରେ ପହଞ୍ଚିଗଲୁ। ଡ୍ୟାମ୍ଟା କାହିଁ? ଆମେ କୁଆଡ଼େ ଉପରକୁ ଯାଉଛନ୍ତି? ତ ଏଇଟା ବୋଧେ ଡ୍ୟାମ୍ ନା? ହଁ, ସେପଟ। ଭାଇ ୟାର, କ'ଣ ଦେଖାଯାଉଛି ପୁରା ଆକାଶଟା ପୁରା ପୁରା ଅଲଗା ପ୍ରକାର ଭ୍ୟୁ ଦେଖାଯାଉଛି। ଆମେ ଉପରକୁ କାହିଁକି ଆଇଲେ?
ସେପଟରୁ ନା, ସେପଟ ରାସ୍ତାର।
ରାସ୍ତାରେ ଗୋଟେ ଖୁଣ୍ଟ ଗଛ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ସାରିଛୁ ତ ହଦଗଡ଼ ଡ୍ୟାମ୍ ପାଖରେ। ତ ଦେଖିପାରୁଥିବେ ପୁରା ଭ୍ୟୁ ହଦଗଡ଼ର। ତ ବର୍ତ୍ତମାନ ମସ୍ତ ପୁରା ନଜାରା ଲାଗୁଛି। ତ ଚାଲନ୍ତୁ ଯିବା। ତ ସେଇ ଜାଗାକୁ ଯାଇକି ଆମେ ଆଉ ଭିଡ଼ିଓ ସୁଟ୍ କରିବାର ଅଛି। ତ ଚାଲନ୍ତୁ। ତ ଦେଖିପାରୁଥିବେ ହଦଗଡ଼ ଡ୍ୟାମ୍ର ପୁରା ଭ୍ୟୁ। ତ ଉପର ପଟରୁ ଆମେ ବର୍ତ୍ତମାନ ପାଇଁ ନେଉଛୁ। ତ ତାପରେ ଯିବା ସେଠି ତଳକୁ, ସେଇ ଜାଗାକୁ ଯିବା ଆଉ ତ ଯାଇକି ସେଠି ବି ଦେଖିବା ଆଉ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ଆମେ ପୁରା ହଦଗଡ଼ର ଯେଉଁ ମେନ୍ ପଏଣ୍ଟ, ତ ସେଇ ବ୍ରିଜ୍ ଉପରେ ବର୍ତ୍ତମାନ ପାଇଁ ଆମେ ଅଛୁ। ତ ଆମେ ଭାବୁଥିଲୁ ଏଠି ଫଟୋ ଭିଡ଼ିଓ ନେଇ ହେବନି, ଏତେ ସାରା ଖରା ହେଇଥିଲା, କିନ୍ତୁ ପୁରା ପାଗଟା ଆମ ପାଇଁ ଚେଞ୍ଜ ହେଇଗଲା। ବହୁତ ଖୁସି ଲାଗୁଛି। ତ ଦେଖିପାରୁଥିବେ ଭ୍ୟୁ କୋଉଭଳି ଭାବରେ ପୁରା ମସ୍ତ ପୁରା ବଢ଼ିଆ ଲାଗୁଛି ପାଗଟା, ପୁରା ମାନେ ପୁରା ନରମ ହେଇଗଲା। ତ ଫଟୋ ଆଉ ଭିଡ଼ିଓ ମସ୍ତ କରିକି ବଢ଼ିଆ ଆମେ ଏନ୍ଜୟ କରୁଛୁ। ତ ଆପଣମାନେ ଦେଖିପାରୁଥିବେ, ତ ପାଣିର ଭ୍ୟୁ ସହିତ ତ ବ୍ରିଜ୍ ଆଉ ଯେଉଁ ରହିଛି ପାହାଡ଼, ତ କିଭଳି ଭାବରେ ଲାଗୁଛି। ତ ଭାଇ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ତ ଆଉ କ'ଣ କହିବେ? ତ ଏଇପଟେ ଭିତରକୁ ଯାଇଥିଲେ ଭଲ ହେଇଥାନ୍ତା, ନୁହେଁ କି?
ହଉ, ଯିବା।
କେମିତି ଯିବା? ତ ସେଠି ତ ଗେଟ୍ ଚାପ ପଡ଼ିଛି, ତ ଭାଙ୍ଗିଦେବା ନା ଆଉ କ'ଣ କରିବା?
ଭାଙ୍ଗିଦବା।
ତ ଏଇଟା ଏଇ ଭିତରୁ ଏଇ ବାଟେ ଡେଇଁକି ପଳେଇବା।